ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ଥିବା ମା ବାସୁଳୀଙ୍କ ପୀଠରେ ପଣା ସଂକ୍ରାନ୍ତି ଅବସରରେ ଉଡ଼ା ପର୍ବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ପ୍ରସିଦ୍ଧ ଏହି ଉଡ଼ା ପର୍ବ ପାଇଁ ଚଳିତ ବର୍ଷ 57 ଜଣ ଭକ୍ତା ଅଂଶଗ୍ରହଣ କରି ପିଠିରେ କଣ୍ଟା ଫୋଡ଼ାଇ ଉଡ଼ା ଖୁଣ୍ଟ ଦଣ୍ଡାରେ ଝୁଲି ଶୂନ୍ୟରେ ଉଡ଼ିଥିଲେ। ଉଡ଼ା ପର୍ବ ଦେଖିବାକୁ ବିଭିନ୍ନ ସ୍ଥାନରୁ 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ଉଡ଼ା ପର୍ବ ନିମନ୍ତେ ପଣା ସଂକ୍ରାନ୍ତିର 11 ଦିନ ପୂର୍ବରୁ ମାନସିକଧାରୀମାନଙ୍କ ଦ୍ୱାରା ମାଙ୍କ ପୀଠରେ ଭକ୍ତା ଦିଆଯାଇଥିଲା। ଯୋଗ ଦେଇଥିବା ଭକ୍ତାମାନେ ବିଧିବିଧାନ ପୂର୍ବକ ମନ୍ଦିରରେ ରହି ବିଭିନ୍ନ ସ୍ଥାନରୁ ମନ୍ଦିରକୁ ଘଟ ଆଣିବା ସହିତ ମାଙ୍କ ପଟି ଓ ଘଟ ଧରି ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ। ସେମାନେ ଘରକୁ ଘର ଯାଇ ଭୋଗ ଓ ପଣା ଖାଇଥିଲେ। ଏହାପରେ ପଣା ସଂକ୍ରାନ୍ତିର ପୂର୍ବଦିନ ରାତିରେ ପୂଜକ ଦେଉରୀ ଘରେ ସାଇତା ହୋଇ ରଖାଯାଇଥିବା କଣ୍ଟା ପେଡ଼ିକୁ ପୂଜାର୍ଚ୍ଚନା କରି ମନ୍ଦିର ଭିତରକୁ ଦେଉରୀଙ୍କ ଦ୍ୱାରା ଅଣାଯାଇଥିଲା। କଣ୍ଟାପେଡ଼ି ମନ୍ଦିରକୁ ଆସିବା ପରେ ରାତିରେ ମନ୍ଦିରରେ ଜାଗର ଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ଶହ ଶହ ମହିଳା ମନ୍ଦିର ସମ୍ମୁଖ ପଡ଼ିଆରେ ଦୀପ ଜାଳି ପୂଜାର୍ଚ୍ଚନା କରିଥିଲେ। ପଣା ସଂକ୍ରାନ୍ତି ଦିନ ଜଙ୍ଗଲରୁ କାଠଖୁଣ୍ଟ ଓ ଦଣ୍ଡା ମନ୍ଦିର ସମ୍ମୁଖ ପଡ଼ିଆକୁ ଅଣାଯାଇ ପ୍ରସ୍ତୁତ କରାଯିବା ପରେ ଖୁଣ୍ଟରେ ଦଣ୍ଡାକୁ ଯୋଡ଼ାଯାଇ ପଡ଼ିଆରେ ଖୁଣ୍ଟ ପୋତାଯାଇଥିଲା। ଉଡ଼ା ଖୁଣ୍ଟ ପୋତାଯିବା ପରେ ଭକ୍ତାମାନେ କଣ୍ଟା ଫୋଡ଼ାଇବାକୁ କଣ୍ଟା ଫୋଡ଼ା ଶାଳକୁ ଯାଇଥିଲେ। ସେଠାରେ ବିଧିପୂର୍ବକ ରୀତିନୀତି ଅନୁଯାୟୀ ଦେହୁରୀ ପୂଜା କରିବା ପରେ ଭକ୍ତାଙ୍କ ପିଠିରେ ଦଉଡ଼ି ଲାଗିଥିବା ଅଙ୍କୁଶାକୃତି ଦୁଇଟି କଣ୍ଟା ଦେହୁରୀ ଭକ୍ତାଙ୍କ ପିଠିରେ ଫୋଡ଼ାଇଥିଲେ। ଭକ୍ତାଙ୍କୁ କଣ୍ଟା ଫୋଡ଼ା ଶେଷ ହେବା ପରେ ସମସ୍ତ ଭକ୍ତା ଏକା ସାଙ୍ଗରେ ଆସି ଉଡ଼ା ଖୁଣ୍ଟ ନିକଟରେ ପହଞ୍ଚିଥିଲେ। ସେଠାରେ ଭକ୍ତାଙ୍କୁ ପିଠିରେ ଫୋଡ଼ାଯାଇଥିବା ଦୁଇଟି କଣ୍ଟାର ଦଉଡ଼ିକୁ ଉଡ଼ାଖୁଣ୍ଟ ଦଣ୍ଡାରେ ଝୁଲାଇ ଉଡ଼ାଯାଇଥିଲା। ଭକ୍ତାମାନେ ଉପରେ ଉଡ଼ୁଥିବା ବେଳେ ତଳେ ଥିବା ଶ୍ରଦ୍ଧାଳୁଙ୍କ ଉପରକୁ ପିନ୍ଧିଥିବା ଫୁଲକୁ ପକାଇଥିଲେ। ଭକ୍ତା ଉଡ଼ିବା କାର୍ଯ୍ୟକ୍ରମ ରାତି ପ୍ରାୟ 2ଟା 30 ମିନିଟ୍ରୁ ଆରମ୍ଭ ହୋଇ ସକାଳେ ଶେଷ ହୋଇଥିଲା। ଉଡ଼ା ପର୍ବ ଦେଖିବାକୁ ମନ୍ଦିର ସମ୍ମୁଖ ଲୋକାରଣ୍ୟ ହୋଇଯାଇଥିଲା। ଉଡ଼ା ପର୍ବରେ ଜନଗହଳିକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମନୋରଞ୍ଜନ ବିଶ୍ୱାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାଇରଙ୍ଗପୁର, ସ୍ଥାନୀୟ ଆଇଆଇସି ପ୍ରେମଦା ନାୟକ ସମେତ 3 ଜଣ ଇନ୍ସପେକ୍ଟର, 10 ଜଣ ପୋଲିସ ଅଫିସରଙ୍କ ସହିତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ମନ୍ମଥ ମଲ୍ଲିକ, ରେଭିନ୍ୟୁ ଅଫିସର ତଥା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ନରେନ୍ଦ୍ର ରାଉତ, କରଞ୍ଜିଆ ଅଗ୍ନିଶମ ବିଭାଗ ଷ୍ଟେସନ ଅଫିସର କମିଟି ସଭାପତି ତଥା ତହସିଲଦାର ସୁଶ୍ରୀ ସୁପ୍ରିୟା, ସ୍ଥାନୀୟ ଅଗ୍ନିଶମ ଓଆଇସି ବିଶ୍ୱନାଥ ସାହୁ, ସମ୍ପାଦକ ଶିଶିର ଦେହୁରୀ, ସମାଜସେବୀ ତଥା ସଦସ୍ୟ ବସନ୍ତ କୁମାର ପବର୍ତ୍ତୀ, ଶରତ ଚନ୍ଦ୍ର ନାୟକ ଓ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଉଡ଼ା ପର୍ବ ଶେଷ ହେବା ପରେ ଶୁକ୍ରବାର ମନ୍ଦିର ସମ୍ମୁଖରେ ଶହ ଶହ ସଂଖ୍ୟାରେ ବୋଦା କୁକୁଡ଼ା ବଳି ପକାଇବା ପାଇଁ ମାନସିକଧାରୀମାନେ ଆଣିଥିଲେ ମଧ୍ୟ ମନ୍ଦିରରେ ବଳି ପ୍ରଥା ବନ୍ଦ ଥିବାରୁ କେବଳ ପୂଜା କରାଯାଇ ଜୀବନ୍ତ ଫେରାଇ ଦିଆଯାଇଥିଲା।
ଆଜ୍ଞା, ଆପଣଙ୍କ ପରିଚୟ?
ବସନ୍ତ କୁମାର ପ୍ରଭୃତି, ଠାକୁରମୁଣ୍ଡା ଉଡ଼ା କମିଟି ସଦସ୍ୟ।
କ'ଣ କହିବେ, 2 ବର୍ଷ ପରେ ପୁଣି ଉଡ଼ା ଯେତେବେଳେ ହେଉଛି, ଭିଡ଼ ଲାଗିଛି, କ'ଣ ରହିଛି ସଂସ୍କୃତି ପରମ୍ପରା କ'ଣ ରହିଛି?
ପ୍ରଥମେ ମୁଁ ଆପଣମାନଙ୍କୁ ଉଡ଼ା କମିଟି ତରଫରୁ କୃତଜ୍ଞତା ଜଣାଉଛି। ଆପଣମାନଙ୍କ ଜରିଆରେ ବହୁତ ଦର୍ଶକ ଏ ଉଡ଼ା ପର୍ବକୁ କଭରେଜ ପାଉଛନ୍ତି, ସେଥିପାଇଁ ପ୍ରଥମେ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ଆପଣମାନେ ଜାଣିଥିବେ, 2 ବର୍ଷ ଧରି କୋଭିଡ଼ କଟକଣା ପାଇଁ ଦର୍ଶକମାନେ ତଥା ଭକ୍ତମାନେ ମାଆଙ୍କର ପର୍ବକୁ ଉପଭୋଗ କରିପାରି ନଥିଲେ। ଏହା ଏକ ରାଜା ରଜୁଡ଼ା ଅମଳରୁ ଏକ ପରମ୍ପରା ଚାଲି ଆସିଛି। ଉଡ଼ା ପର୍ବରେ କିଛି ଯେଉଁମାନେ ମାନସିକ ରଖନ୍ତି, ଏକ ମାନସିକ ରଖି ଭକ୍ତ ଜଣକୁ ଦିଆଯାଏ। ମାନସିକ ପୂରଣ ହେଲେ ସେଇ ଭକ୍ତ ଜଣକ ତାଙ୍କ ତରଫରୁ ଏଠାରେ ଭକ୍ତାଇ ଉଡ଼ନ୍ତି। ଏହି ପରମ୍ପରା ଆମର ରାଜା ରଜୁଡ଼ା ଅମଳରୁ ଚଳି ଆସିଅଛି।
ଏ ବର୍ଷ କେତେ ଭକ୍ତା ଅଛନ୍ତି?
ଏ ବର୍ଷ 57 ଜଣ ଭକ୍ତା ହେଇଛନ୍ତି।
ଯେଉଁ ଗଣପର୍ବ ହେଉଛି ଠାକୁରମୁଣ୍ଡାର, 2 ବର୍ଷ ତଳେ କଟକଣା କରାଯାଇଛି, ଲୋକ ବି ପ୍ରଭାବିତ, ପୋଲିସ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ଜାଣିଛନ୍ତି, ଠାକୁରମୁଣ୍ଡା ଅଞ୍ଚଳର ଇଏ ଏକ ମହାନ ପର୍ବ। ଆଉ ଇଏ ଆମର ଏଇଠି ଠାକୁରମୁଣ୍ଡାର ବାସୁଳୀ ଠାକୁରାଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ଯେଉଁ ପଡ଼ିଆ ଅଛି, ସେଠି ଉଡ଼ା ପର୍ବ ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ପାଳିତ ହୁଏ। ମାତ୍ର ଯେହେତୁ ଆମର କରୋନା ପାଇଁ କୋଭିଡ଼ର ପ୍ରଭାବରୁ ଗତ 2 ବର୍ଷ ହେଲା ବନ୍ଦ ଥିଲା, ସେଥିପାଇଁ ଏ ବର୍ଷ ପ୍ରଚୁର ଭାରୀ ସଂଖ୍ୟାରେ ଲୋକ ଆମେ ଦେଖୁଛୁ। ପ୍ରାୟ ଲୋକଙ୍କର ଆଗ୍ରହ ଅଛି। ପାଖାପାଖି ହଜାର ହଜାର ଲୋକ ଆମେ ଦେଖୁଛୁ। ବଜାରଠୁ ହନୁମାନ ଛକ ରାସ୍ତା ଘାଟ ଥାନା ଚାରିପଟେ ଲୋକ ଭର୍ତ୍ତି ହେଇଛନ୍ତି। ସେଇ ଲୋକ ସଂଖ୍ୟାକୁ ଆଖି ଆଗରେ ରଖି ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଆମେ ପାଖାପାଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ ଆମେ ସେଠି କରିଛୁ ଏବଂ ଅଫିସର ପାଖାପାଖି 10 ଜଣ ଅଫିସର, ଆମେ ଇନ୍ସପେକ୍ଟର ର୍ୟାଙ୍କର 3 ଜଣ ଏବଂ ଅନ୍ୟାନ୍ୟ ଅଫିସର ଆସିଛନ୍ତି, ହୋମଗାର୍ଡ଼ 50 ଜଣ ଏବଂ ଅନ୍ୟାନ୍ୟ କର୍ମଚାରୀ ଏଭଳି ବନ୍ଦୋବସ୍ତ କରାଯାଇଛି। ବ୍ୟାପକ ପୋଲିସ ପ୍ରସ୍ତୁତ ହେଇଛି। ଆମେ ଭାବୁଛୁ ଯେଉଁ ସଂଖ୍ୟାରେ ଲୋକ ଏଠି ଏକତ୍ରିତ ହେଇଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ଲୋକ ଏ ଉଡ଼ା ପର୍ବକୁ ଉପଭୋଗ କରିବେ ଏବଂ ଶୃଙ୍ଖଳାର ସହିତ ଏ ସମାପନ ହେବ, ଏ ଆଶା ଆମେ ରଖୁଛୁ।
ମୟୂରଭଞ୍ଜରୁ କାଶୀରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।